ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ପ୍ରସିଦ୍ଧ ଶୈବପୀଠ ଆମର କୁହାଯାଉଛି ଯେ ଦେବଶୂଳ, ଯେଉଁଟାକି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଦେବଶୂଳ, ଯେଉଁଟାକି ଏକଦମ ପୁରା ଅରିଜିନାଲ, ଯେଉଁଟାକି କୁହାଯାଏ ଯେ ଏଠି ମହାଦେବଙ୍କର ଆବିର୍ଭାବ ହେଇଥିଲା ଏବଂ ତାପରେ ଏଇ ମନ୍ଦିର ସବୁ ତିଆରି ହେଇଛି। ଆସନ୍ତୁ ବୁଲିକି ଦେଖିବା ମନ୍ଦିର। ବର୍ତ୍ତମାନ ତ ମନ୍ଦିର ବନ୍ଦ ଅଛି, ତଥାପି କିଛି ବାହାର ଲୋକ ଆପଣମାନଙ୍କୁ ଦେଖେଇଦେବି, ଯେଉଁଟା ଆପଣମାନେ ଦେଖିଲେ ଜାଣିପାରିବେ। ମନ୍ଦିର ଛୋଟ ହେଇପାରେ କିନ୍ତୁ ବହୁତ ପ୍ରସିଦ୍ଧ ମନ୍ଦିର। ଏଥିରେ ଯେତେବେଳେ ଶିବରାତ୍ରି ହୁଏ, ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ଆଉ ଏବେ ଯେଉଁ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସରେ ମଧ୍ୟ ଆପଣ ଏଠି କାଉଡ଼ିଆମାନଙ୍କର ଭିଡ଼ ପ୍ରବଳ ମାତ୍ରାରେ ଦେଖିବା ପାଇଁ ପାଇବେ। ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖେଇବି, କିନ୍ତୁ ଏବେ ଖାଲି ଦେଖିଦିଅନ୍ତୁ ଆଜିକାର ଯେଉଁ ପ୍ରସିଦ୍ଧ ଶୈବପୀଠ ବାବଦରେ, ସେଇଟା କିଛି ଆପଣମାନଙ୍କୁ ଦେଖେଇଦେବି। ଛୋଟ ଛୋଟ ଯେଉଁ ମନ୍ଦିର ଅଛି ତାର କିଛି ଲୋକ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଇଏ ହେଉଛି ହନୁମାନଙ୍କର ମନ୍ଦିର, ବନ୍ଦ ଅଛି ବର୍ତ୍ତମାନ। ଇଏ ହେଉଛି ହନୁମାନଙ୍କର ମନ୍ଦିର। ଆଉ ବାକି ଯେଉଁ ସେପଟେ ଯେଉଁ ମନ୍ଦିର ସବୁ ରହିଲା, ସେ ମନ୍ଦିର ବାବଦରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆସନ୍ତୁ। ମେନ୍ ଯେଉଁ ବାବାଙ୍କର ମନ୍ଦିର, ଯେଉଁ ଶିବ ମନ୍ଦିର ଯେଉଁଟା, ସେଇଟା ଏପଟେ, ଆସନ୍ତୁ ଦେଖିବା। ତ ବାବାଙ୍କର ମନ୍ଦିର ଯେଉଁଟାକି ପ୍ରସିଦ୍ଧ ଦେବଶୂଳ କଥା କୁହାଯାଏ, ଦେବଶୂଳ ମନ୍ଦିର। ଏଇଟା ହେଉଛି ମେନ୍ ମନ୍ଦିର। ଏଥିରେ ମହାଦେବଙ୍କର ପୂଜା ଅର୍ଚ୍ଚନା ହୁଏ। ମନ୍ଦିର ବନ୍ଦ ଅଛି, ଆମେ ଗୋଟେ ଅଲଗା ଟାଇମ୍ରେ ପହଞ୍ଚିଗଲୁ, ଯାହାଫଳରେ କି ମନ୍ଦିର ଖୋଲା ନାହିଁ। ଇଏ ହେଉଛି ମେନ୍ ମନ୍ଦିର। ଏହାର ଫ୍ରଣ୍ଟ ଲୁକ୍ ଆପଣମାନେ ଦେଖନ୍ତୁ। ହେଉଛି ମନ୍ଦିରର ସାମ୍ନା, ଯେଉଁଟା ମେନ୍ ଶିବ ଯେଉଁ ବାବା ବୁଦ୍ଧେଶ୍ୱରଙ୍କର ମନ୍ଦିର। ଇଏ ହେଉଛି ଫ୍ରଣ୍ଟଟା, ଆଉ ଯେଉଁଟାକି ବହୁତ ପୁରାତନ ମନ୍ଦିର, ଯେଉଁଟାକି ଆମେ କହିପାରିବା ଯେ ଏକଦମ ପୁରା ବହୁତ ପୁରାତନ। ଆପଣ ସେଥିରେ କିଛି ପୁରୁଣା ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିତ ଭାବରେ। ଇଏ ମନ୍ଦିରଟା ଆପଣ ଦେଖିନିଅନ୍ତୁ। ଆଉ ମନ୍ଦିର ବନ୍ଦ ଅଛି ବର୍ତ୍ତମାନ। ଆମେ ଗୋଟେ ଅଲଗା ଟାଇମ୍ରେ ପଳେଇ ଆସିଲୁ, ଯେଉଁଟା ଲେଟ୍ ହେଇଗଲା, ଅଲଗା ଭିଡ଼ିଓ ବନେଇବାର ଥିଲା, ସେଥିପାଇଁ ଲେଟ୍ ହେଇଗଲା। ପୁରୁଣା ଆଉ ପୁରାତନ କଥା କୁହାହେଉଥିଲା, ତାର କିଛି ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ସେ ପୁରୁଣା ଜିନିଷ କ'ଣ ଅଛି, ଏ ମନ୍ଦିରର ପୁରାତନ ଜିନିଷ କ'ଣ ଅଛି, ଆସନ୍ତୁ ଦେଖିବା, ଯେଉଁଟା ରାଜା ଅମଳରୁ ଚାଲିଛି। ଆସନ୍ତୁ ଦେଖିବା। ଯେଉଁ ପୁରାତନ କଥା କହୁଥିଲି, ଦେଖନ୍ତୁ ସେ ସମୟରେ ଯେଉଁ କାମ ହେଇଛି, ଯେଉଁ କାରୁକାର୍ଯ୍ୟ ହେଇଥିଲା, ସେ ଏବେ ବି ସେଇ ଟାଇପ୍ର ଅଛି। ଏଥିରେ କୌଣସି ସିମେଣ୍ଟ ଲାଗିନାହିଁ। ଯେଉଁ ଲୁହା ସବୁ ଲାଗିଛି, ଏଇଟା କ'ଣ ପାଇଁ ଲାଗିଥିଲା ଆମେ ଜାଣିନୁ, କିନ୍ତୁ ଯେଉଁ ଲୁହା ସବୁ ଲାଗିଛି ଇଏ ଏକଦମ ପୁରା ମାନେ ବହୁତ ବହୁତ ସୁନ୍ଦର ଅଛି। ଏକଦମ ଗୋଟେ କଳଙ୍କି କେଉଁଠି ଲାଗିନାହିଁ, ଏକଦମ ପୁରା ସୁନ୍ଦର ଭାବରେ ଅଛି। କ'ଣ ପାଇଁ ହେଇଥିଲା ଏସବୁ ଜିନିଷ ଆମେ ଜାଣିନୁ, କିନ୍ତୁ ଯେଉଁ ପଥରରେ କାମ ହେଇଥିଲା, ଏ ପଥର କାମ ଦେଖନ୍ତୁ, ମାନେ କେଉଁଠି ଗୋଟେ ସିମେଣ୍ଟ ଲାଗିନାହିଁ। ଯେମିତି ସେ ପଥର ଥିଲା ସେ ସମୟର କାମ ଆପଣ ଦେଖିନିଅନ୍ତୁ, ସେ କାମ ଏକଦମ ପୁରା ପରଫେକ୍ଟଲି ସେଇ ଟାଇପ୍ର ହିଁ ଅଛି। ଆଉ ଗୋଟେ ଟୋଟାଲ୍ ଦେଖନ୍ତୁ, ଏଇଟା କ'ଣ ପାଇଁ କରାହେଇଥିଲା ଆମେ ଜାଣିନୁ, କିନ୍ତୁ ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ଲେସ୍। ଏଇଟା ମିଟିଂ ଫିଟିଂ ହଲ୍ ଟାଇପ୍ର ଏକଦମ ପୁରା ହେଇଛି। ଆଉ ଇଏ ଏକଦମ ପୁରା ସୁନ୍ଦର ଗେଟ୍, ପଥରରେ କୌଣସି ରଡ଼୍ ଲାଗିନାହିଁ, କିନ୍ତୁ ତ୍ରିଶୂଳ ଅଛି। କୌଣସି ରଡ଼୍ ନାହିଁ, ଏକଦମ କେବଳ ଖାଲି ପଥରରେ ତିଆରି ହେଇଛି। କେବଳ ପଥରକୁ ଏମିତି ଭାବରେ ରଖାହେଇଛି ଯେଉଁଟାକି ଆଜି ଶହ ଶହ ବର୍ଷ ଧରିକି ରହିଛି। ହେଲା କି ଆପଣ ଏପଟେ ଦେଖିଦିଅନ୍ତୁ କିଛି କିଛି ନୂଆ ନୂଆ ଜିନିଷ ଯେଉଁଗୁଡ଼ା ସେ ସମୟରେ ହେଇଥିଲା, ବହୁ ପୁରାତନ। ସେଇଥିପାଇଁ ଆଗକୁ ବହୁ ପୁରାତନ ଶିବ ମନ୍ଦିର ବୋଲି କୁହାଯାଏ। ଲୋକଙ୍କର ବହୁତ ବିଶ୍ୱାସ ଏଠି, ଯେଉଁମାନେ ବି କିଛି ମାନସିକ ରଖନ୍ତି ନିଶ୍ଚିତ ଭାବରେ ତାଙ୍କର ମାନସିକ ପୂରଣ ହେଇଛି। ବାବା ବୁଦ୍ଧେଶ୍ୱର ତାଙ୍କର ନିଶ୍ଚିତ ଭାବରେ ମାନସିକ ପୂରଣ କରିଛନ୍ତି। ଆଉ ବହୁତ ଭିଡ଼ ହୁଏ ଏ ଜାଗା। ଏବେ ଆପଣମାନେ ଜାଣିପାରିବେନି ଏ ଜାଗା ବାବଦରେ। ଯଦି କେବେ ଆସନ୍ତି ଆପଣ ଶିବରାତ୍ରିରେ ଆସିବେ, ଏଥିରେ ଲକ୍ଷ ଲକ୍ଷ ଭକ୍ତ। ଏପଟେ ଯେଉଁ ପଡ଼ିଆ ଗୋଟେ ରହିଛି ପାଖାପାଖି 5-7 ଏକର ପଡ଼ିଆ, ଏଥିରେ ଚାଲି ହୁଏ ନାହିଁ, ଏତେ ଭିଡ଼ ହେଇଛି। ମୁଁ ପୂର୍ବରୁ ଆସିଛି, ଆଉ ସେ ସମୟର ଭିଡ଼ିଓ ନିଶ୍ଚିତ ଭାବରେ ମୁଁ ବନେଇବି। ଆଉ ଇଏ ଦେଖନ୍ତୁ ସେ ସମୟର କାମ ଯେଉଁ ହେଇଥିଲା, ସେ ପଥର ଆଉ ସେ ବିନା ସିମେଣ୍ଟରେ ପଥର ଏକଦମ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିକା ପାଇଁ ଏତିକି। ପୁଣି ନିଶ୍ଚିତ ଭାବରେ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ କିଛି ଦେଖେଇବି, ଆଉ ନୂଆ ଜାଗା ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ଦେଖେଇବି। ଆଜିକା ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।